ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା ଯେ ସୁଗୃହିଣୀ ପାଇଁ କ'ଣ କରିବା ଆବଶ୍ୟକ। ତ ବନ୍ଧୁଗଣ, ଚାଲନ୍ତୁ ବିଷୟବସ୍ତୁଟିକୁ ଆମେ ଆଲୋଚନା କରିବା ଯେ ସୁଗୃହିଣୀ ପାଇଁ କ'ଣ କରିବା ଆବଶ୍ୟକ। ତ ବନ୍ଧୁଗଣ, ଯେଉଁମାନେ ଗୃହିଣୀ ଅଛନ୍ତି, ଯେଉଁମାନେ ସେମାନଙ୍କ ପାଇଁ ଏ ବିଷୟବସ୍ତୁଟି, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ରଖିବ। ତ ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ଯଦି ଆପଣଙ୍କର ପିଲା ଟିକେ ବଡ଼ ହୋଇଯାଇଛି, ତେବେ ତାକୁ ଘରେ ଥିବାବେଳେ ଜେଜେମାଙ୍କ ପାଖରେ ଛାଡ଼ି ସ୍ୱାମୀଙ୍କ ସହ ସପ୍ତାହାନ୍ତରେ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଏହାଫଳରେ ଆପଣଙ୍କ ଜୀବନରେ ସୁଖାନୁଭବ ଆସିବ ଏବଂ ସମ୍ପର୍କରେ ବି ସ୍ଥିରତା ଓ ଉଦ୍ୟମତା ରହିବ। ସବୁବେଳେ ପିଲାମାନଙ୍କର ଛୋଟ ବଡ଼ ସମସ୍ୟା କଥା ସ୍ୱାମୀଙ୍କୁ କହିବା ଠିକ୍ ନୁହେଁ। ଯଥାସମ୍ଭବ ଏଗୁଡ଼ିକୁ ନିଜେ ସମାଧାନ କରିନେବା ସୁଗୃହିଣୀର ପରିଚୟ। ମା ହେବା ପରେ ସାଧାରଣତଃ ଭାରତୀୟ ମହିଳାମାନେ ନିଜ ସ୍ୱାସ୍ଥ୍ୟ, ଶାରୀରିକ ଯତ୍ନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଏହା ଠିକ୍ ନୁହେଁ। ବିଭିନ୍ନ ଉପାୟରେ ନିଜର ଶାରୀରିକ ଆକର୍ଷଣକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ଦାୟିତ୍ୱରେ ସ୍ୱାମୀଙ୍କୁ ସାମିଲ କରନ୍ତୁ। ଏହାଫଳରେ ଆପଣ ପତିଙ୍କ ପାଇଁ କିଛି ସମୟ ବାହାର କରିପାରିବେ ଏବଂ ପିଲାମାନଙ୍କ ପ୍ରତି ସ୍ୱାମୀଙ୍କର ଦାୟିତ୍ୱବୋଧ ବୃଦ୍ଧି ପାଇଲେ ପିଲାଙ୍କ ମଙ୍ଗଳ ହେବ। ମା ହେବା ପରେ ନାରୀ ଜଣେ ପତ୍ନୀ ଓ ଗୃହିଣୀ ଭାବେ ତାଙ୍କର ଦାୟିତ୍ୱ ବଢ଼ିଯାଏ। ଏଣୁ ତାଙ୍କ ସମୟକୁ ବାଣ୍ଟି ଗୃହିଣୀ, ପତ୍ନୀ, ମା ଆଦି ଭୂମିକା ଲାଗି ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସ୍ୱାମୀ ଅଫିସରୁ ଆସିବା ପୂର୍ବରୁ ପିଲାମାନଙ୍କର ଓ ଘରର ଆବଶ୍ୟକ କାମଦାମ ସାରି ଦିଅନ୍ତୁ। ତଦ୍ୱାରା ଆପଣ ସ୍ୱାମୀଙ୍କ ସହ କିଛି ସମୟ ଫୁର୍ସତରେ ମଧ୍ୟ ଆଳାପ କରିପାରିବେ। ସନ୍ଧ୍ୟାରେ ସ୍ୱାମୀ ଘରେ ପହଞ୍ଚିବା ପୂର୍ବରୁ ନିଜର ମୁହଁ ହାତ ଧୋଇ ଟିକେ ଫ୍ରେଶ୍ ହୋଇଯିବା ଭଲ। ତତ୍ସହିତ ଟିକେ ମେକଅପ୍ ନେଇ ଭଲ ପୋଷାକ ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀ କଦାଚିତ ଅନୁଭବ କରିପାରିବେନି ଯେ ଆପଣ ଥକି ଉଦାସ ଜଣାପଡ଼ୁଛନ୍ତି। ଯଦି ସ୍ୱାମୀ ପୂର୍ବ ନିର୍ଦ୍ଧାରିତ ପାର୍ଟିକୁ ଯାଉଛନ୍ତି, ତେବେ ତାଙ୍କୁ କୌଣସି ଆଳ ଦେଖାଇ ମନା କରି ତାଙ୍କ ମନକୁ ଆଘାତ ଦିଅନ୍ତୁ ନାହିଁ। ପତି ପତ୍ନୀ ସମ୍ପର୍କରେ ଏକ ଅନାବିଳ ଚିତ୍ତାକର୍ଷକ ମୁହୂର୍ତ୍ତର ନିଜସ୍ୱ ଏକ ମହତ୍ତ୍ୱ ଅଛି। ଏଥିପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ତ ବନ୍ଧୁଗଣ, ଏହା ଥିଲା ସୁଗୃହିଣୀଙ୍କ ପାଇଁ କିଛି ଟିପ୍ସ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ କଥା ଗୁଡ଼ିକ ଆପଣମାନେ ଯଦି ଆପଣଙ୍କ ଦୈନନ୍ଦିନ ଜୀବନରେ ଆଣିପାରିବେ, ତାହେଲେ ଆପଣଙ୍କ ଗୃହର ଶାନ୍ତି ବଜାୟ ରହିବ। ଚେଷ୍ଟା କରନ୍ତୁ ଏହିସବୁ କଥା ପ୍ରତି ଦୃଷ୍ଟି ଦେବାକୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ନୂଆ ସୁନ୍ଦର ବିଷୟବସ୍ତୁକୁ ନେଇ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ସୁନ୍ଦର ବିଷୟବସ୍ତୁ ସହ।